ମହାମାରୀ କରୋନା ଯେତେବେଳେ ନୂଆ ନୂଆ ଓଡ଼ିଶାରେ ପାଦ ଥାପୁଥିଲା, ଠିକ୍ ସେହି ସମୟରେ ନୀଳଗିରି ଅଞ୍ଚଳର ଏହି ଗ୍ରାମରୁ ଏକ ଛାତିଥରା ଖବର ସାମ୍ନାକୁ ଆସିଥିଲା, ଯାହା ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। କାହିଁକି ନା 2.5 ବର୍ଷର କୁନି ଝିଅକୁ କରୋନା ଆକ୍ରାନ୍ତର ଖବର ସାମ୍ନାକୁ ଆସିଥିଲା। ଏବେ ସେ ସୁସ୍ଥ ହୋଇଛନ୍ତି। ତେବେ କିଭଳି ଥିଲା ସେତେବେଳର ଅନୁଭୂତି, କ'ଣ କରୁଥିଲେ ମେଡିକାଲରେ ପରିବାର ଲୋକେ ଏବଂ କିଭଳି ରେସ୍ପନ୍ସ ମିଳୁଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଏ ତମାମ ପ୍ରଶ୍ନ ନେଇ ଆଜି ଆମେ ଭେଟିବୁ ସେହି ପରିବାରକୁ ଏହି ସ୍ୱତନ୍ତ୍ର ଅଧ୍ୟାୟରେ।
କରୋନା ବିଷୟରେ ଆମେ ସେମିତିକା ବେଶୀ କିଛି ଜାଣିନଥିଲେ, ଖାଲି ଏମିତି ଶୁଣିଥିଲେ କରୋନା ଭଳି ଗୋଟେ ରୋଗ ଆସୁଛି ବୋଲି, ହେଉଛି ବୋଲି, ଅନ୍ୟ ଅଧିକ କିଛି ଆମେ ଜାଣିନଥିଲୁ। ଆଉ ଛୁଆକୁ ଯେତେବେଳେ ହଠାତ୍ କିଣା କରୋନା କଲେ ଆମେ ଡରି ଯାଇଥିଲେ, କାରଣ ଆମ ଛୁଆକୁ ହେଲା କରୋନା। ସେ ଖାଲି ଆଶା ଆସିକି ଘରେ ଡାକି ଦେଇଥିଲେ ଯେ ଯାହାଙ୍କୁ ଥଣ୍ଡା ଜ୍ୱର କାଶ ହେଉଛି, ଭୁବନେଶ୍ୱରରୁ ଡକ୍ଟର ଆସୁଛନ୍ତି ଆଉ ଚେକିଂ କରି ନେଇଯିବ। ଆମେ ଛୁଆକୁ ଥଣ୍ଡା ହେଇଥିଲା ତ ସେଥିପାଇଁ ନେଇଯାଇଥିଲୁ। ଆଉ ସେମାନେ ହେଉଛି ନାକରୁ ନେଇଥିଲେ ସିମ୍ପଲ୍। ତାପରେ 2 ଦିନ ପରେ ରିପୋର୍ଟ ଆସିଲା, ରାତିର ଫୋନ୍ ଆସିଲା, ଫୋନ୍ ନମ୍ବର ନେଇଥିଲେ ସେମାନେ, ଫୋନ୍ କଲେ ତମ ଛୁଆକୁ କରୋନା ହେଇଛି। 12ଟା ରାତିରେ ଫୋନ୍ ଆସିଲା। ତାପରେ 1-1:30 ବେଳେ ପୋଲିସ ଆସିଥିଲେ, ଏଠି ଡାକିଲେ ଆମକୁ ସବୁ। ଆମେ ଏରିଆ ବୁଲି ବୁଲାକି କହି କହି ଗଲେ। ସକାଳୁ ଆସିବେ ସେମାନେ ହେଲେ ନାକରୁ ସବୁ ଟେଷ୍ଟ ନେଲେ ଆମ ସପରିବାର ନେଇକି ଆମ ମାଆକୁ ଆଉ ମୋତେ ଆଉ ସାନ ଝିଅକୁ କଟକ ପଠାଇଲେ। ଆଉ ଆମର ତା ବାପା ଆଉ ତା ଜେଜେମା ଆଉ ଛୁଆ ଦୁଇଟା ବାଲେଶ୍ୱରରେ। କଟକରେ ଠିକ୍ ସେ ବ୍ୟବହାର ଠିକ୍ କରୁଥିଲେ, ଖାଇବା ପାଇଁ ଛୁଆକୁ ବି କ୍ଷୀର, ବ୍ରେଡ଼, ପାଉଁରୁଟି ସବୁ କିଛି ନେଇ ବିସ୍କୁଟ ସବୁ କିଛି ଦେଉଥିଲେ। ବାଲେଶ୍ୱରରୁ ଆସିଲେ ଯେଉଁ ରହିଲେ ଏଠି ଖାଇବା ପାଇଁ ଢେର ଅସୁବିଧା ହେଲା। ଛୁଆକୁ କିଛି ଖାଇବା, ଅନ୍ୟ ଖାଇବା, ଛୁଆ ଖାଇବା କିଛି ଦେଲେ ନାହିଁ। ଯାହା ସକାଳୁ ସେଇ ହସ୍ପିଟାଲରେ ଯେଉଁ ଚୁଡ଼ା ଆଉ ସିଝା ଆଳୁ ମଟର, ଖାଲି ସିଝା, ସେଟା ଖାଇ ବି ହୁଏନି ଏମିତି। ଆଉ ଦ୍ୱିପହରେ ବି ଗରମ ଭାତ ଆଉ ସେଇ ହସ୍ପିଟାଲରେ ଯାହା ଖାଇବା ସେଇ ସିଝା ତରକାରୀ ଯେମିତି, ରାତିରେ ବି ସେଇ ଗରମ ଭାତ ସେଇ ସିଝା ତରକାରୀ। ଛୁଆ ପାଇଁ କିଛି ଖାଇତେ ଦେଲେନି। ଆମେ ବି ସେଇ ସିଝା ତରକାରୀ ଆଉ ଗରମ ଭାତ ଯାହା କଷ୍ଟମଷ୍ଟେ ମୁଁ ଖାଇକି ରୁହେ। ଛୁଆ ଖାଇ।
କଟକରେ କ'ଣ କ'ଣ ଦଉଥିଲେ?
କଟକରେ ସବୁ ଡେଲି ଡେଲି ଭିନ୍ନ ଭିନ୍ନ ପ୍ରକାରର ଖାଇବା ଦେଉଥିଲେ। ସବୁଦିନ ଗୋଟେ ପ୍ରକାର ନୁହେଁ, ଅଲଗା ଅଲଗା ତରକାରୀ। ସକାଳୁ ବି ଟିଫିନ୍ ଅଲଗା ଅଲଗା, ଦିନେ ସୁଜି ଉପମା, ଦିନେ ଦିନେ ସିମେଇ ଦେଉଥିଲେ, ଦିନେ ଇଟିଲି ଦେଉଥିଲେ, ଦିନେ ଏମିତି କିଛି ଦେଉଥିଲେ। ବାଲେଶ୍ୱରରେ ସେମିତି କିଛି ନାହିଁ, ଖାଇବା ବି ତରକାରୀ ସେମିତି ଇଏ ନାହିଁ, ଖାଲି ଭାତ ଆଉ ସେ ଭାତରେ ଯେଉଁ ପାଣିଆ ଡାଲି ଆଉ ସିଝା ତରକାରୀ। ଛୁଆ ଭଲ ହେଇଯାଇଛି, ଏବେ ଆମେ ଟିକେ ଖୁସିରେ ଅଛୁ।
ଆମେ ତ ବହୁତ ଡରି ଯାଇଥିଲୁ, ଗାଁ ପୁରା ଲକଡାଉନ୍ ସଟଡାଉନ୍ ହେଇଗଲା, ବହୁତ ଡରିକି ରହୁଥିଲୁ। ଆଉ ପାଣି ପାଇଁ ବହୁତ ଅସୁବିଧା ଥିଲୁ। ଯାହା ହଉ ପାଣି ଟାଙ୍କି ଯୋଗେଇ ଦେଲେ, ବହୁତ ବି କିଛି ହେଲ୍ପ କରିଛନ୍ତି। କିନ୍ତୁ ଏବେ ଛୁଆ ତ ଭଲ ହେଇଯାଇଛି, କିନ୍ତୁ ଡର ବି, ଆମେ ବଡ଼ ଲୋକ ଯେହେତୁ ଡର ଟିକେ କମିଯାଇଛି। କରୋନା ତ ବହୁତ ମହାମାରୀ ନା, ସେଥିପାଇଁ ଆମେ ବହୁତ ସତର୍କ ସହିତ ରହିଛୁ।
ଏ ହେଉଛନ୍ତି କୁନି କରୋନା ଯୋଦ୍ଧା, ଯିଏ ଦିନେ କରୋନା ମହାମାରୀ ସହ ଲଢ଼ି ଜୀବନ ଯୁଦ୍ଧରେ ଜିତିଥିଲେ। ତେବେ ରୋଗକୁ ଘୃଣା କରନ୍ତୁ, ହେଲେ ରୋଗୀକୁ ନୁହଁ। କରୋନା ମହାମାରୀ ଆଜି ଅଛି, କାଲି ଟଳିବ, ହେଲେ ସେତେ ଯାଏଁ ଆପଣଙ୍କୁ ସଚେତନତାର ସହ ରହିବା ପାଇଁ ପଡ଼ିବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।